ଓଡ଼ିଶାରେ ସ୍ୱାସ୍ଥ୍ୟର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି, ତାକୁ ଆଗାମୀ 5 ବର୍ଷରେ ଏବଂ 2036 ଏବଂ 2047କୁ କ'ଣ ରୋଡ଼ମ୍ୟାପ୍ ହେବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆମେ ମାନ୍ୟବର କେନ୍ଦ୍ରୀୟ ସ୍ୱାସ୍ଥ୍ୟମନ୍ତ୍ରୀ ନଡ୍ଡାଜୀଙ୍କ ସହିତ ବିସ୍ତୃତ ଆଲୋଚନା ହେଇଛି। ଏବଂ ବିଶେଷ କରି ଆପଣ ଦେଖିଥିବେ ଯେ ଆମେ 2025-26 ବଜେଟରେ ନଅଟା ନୂଆ ମେଡ଼ିକାଲ କଲେଜର ଆମେ ଘୋଷଣା କରିଥିଲୁ। ତାକୁ ଗ୍ରାଉଣ୍ଡିଂ କରିବାର ଅଛି ଜଲ୍ଦି, ଯେମିତିକି MBBS medical college କଥା, ଭଦ୍ରକରେ, ଜଗତସିଂହପୁରରେ, ଢେଙ୍କାନାଳ ଆଉ ନବରଙ୍ଗପୁରରେ, ତାକୁ ଆମେ କେମିତି ଜଲ୍ଦି ଆରମ୍ଭ କରିପାରିବୁ। ତା ସହିତ ଡେଣ୍ଟାଲ କଲେଜ ବୁର୍ଲା, ବ୍ରହ୍ମପୁର, କେଉଁଝର, ବଲାଙ୍ଗୀରରେ ଜଲ୍ଦି କେମିତି ଆରମ୍ଭ ହେବ। ତା ସହିତ ମୟୂରଭଞ୍ଜରେ ଯେଉଁ ଆୟୁର୍ବେଦିକ କଲେଜ କଥା, ତାକୁ ବି ଜଲ୍ଦି ଆରମ୍ଭ କରାଯାଇପାରିବ। ତା ପାଇଁ ଆମକୁ ଲେଟର ପରମିସନ୍ କେବେ ମିଳିବ କ'ଣ, ତା ସହିତ ବିସ୍ତୃତ ଆଲୋଚନା କରାହେଇଛି। ତା ସହିତ ଫାଉଣ୍ଡେସନ ଷ୍ଟୋନ୍ ବି ଦିଆହେବ। ଏବଂ ବିଶେଷ କରି ଆମେ ଧନ୍ୟବାଦ ଜଣେଇଲୁ, ଏଇ ଯେଉଁ ଫୁଲବାଣୀ ଆଉ ତାଳଚେର ପାଇଁ 200 ମେଡ଼ିକାଲ କଲେଜ ପାଇଁ MBBS seat ଦେଇଛନ୍ତି। ତା ସହିତ ବହୁତ ଡିମାଣ୍ଡ ରହିଛି, ଯାଜପୁରରେ 50 ସିଟ୍ ହେଇଥିଲା, ତାକୁ 100 ସିଟ୍ କରିବାର ଅଛି। ତା ସହିତ PG seat ଆମେ ଏକ୍ଜିଷ୍ଟିଂ ମେଡ଼ିକାଲ କଲେଜରେ ବଢ଼େଇବାର ଆବଶ୍ୟକତା ଅଛି। ତା ସହିତ ଓଡ଼ିଶାରେ ଭିତ୍ତିଭୂମିର ବିକାଶ, ଧରନ୍ତୁ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଯେଉଁ ସବୁ ଗ୍ରାମ ପଞ୍ଚାୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ତାକୁ କେମିତି ଗ୍ରାଉଣ୍ଡେଡ୍ କରାଯାଇପାରିବ ଆଗାମୀ 2 ବର୍ଷ ଭିତରେ, ଏସବୁ କଥାକୁ ନେଇକରି ବିଶେଷ ଭାବରେ ଆଲୋଚନା ହେଇଛି। ଏବଂ ଏଇ ମାଧ୍ୟମରେ ଓଡ଼ିଶାକୁ ଆମେ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଏବଂ human man power, doctor, paramedical ଷ୍ଟାଫଙ୍କ ଅଭାବ ପୂରଣ କରିବା ପାଇଁ କ'ଣ କରାଯାଇପାରିବ, ତାଙ୍କର ପରାମର୍ଶ ମଧ୍ୟ ନେଇଛୁ।
ବ୍ରହ୍ମପୁରରେ ନାଇପର ନେଇ ମଧ୍ୟ ଗୋଟେ
ହଁ, ଡେଫିନେଟଲି ସେ ମଧ୍ୟରେ ସାର୍ ବାବଦରେ ମଧ୍ୟ ଆଲୋଚନା ହେଇଛି। ଆମେ ଏ ବାବଦରେ ଅବଗତ ମଧ୍ୟ ମାନ୍ୟବର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଆମେ ଅବଗତ ମଧ୍ୟ କରାଇଛୁ ଏବଂ ତା ଉପରେ ବିସ୍ତୃତ ଆଲୋଚନା କଲା ପରେ ଯାହା ଆମେ ତ ହୋପଫୁଲ୍ ଅଛୁ, ଡିସିଜନ ଗଭର୍ଣ୍ଣମେଣ୍ଟ କରିବ।